ମୁଁ Ranjita Lenka, Deputy Collector, Sub Collector Office ବାଙ୍କିରେ ପୋଷ୍ଟେଡ଼ ଅଛି।
ଏ ଉପଖଣ୍ଡ ସ୍ତରୀୟ ଦିବସ କ'ଣ?
ଆଜି 1 ଅପ୍ରିଲ ଆମ ଉପଖଣ୍ଡ ସ୍ତରୀୟ ଆମେ ଓଡ଼ିଶା ଦିବସ ପାଳନ କରୁଅଛୁ। ଏଇ ଦିନଟା ଆମ ପାଇଁ ଗୋଟେ ସ୍ୱାଭିମାନ, ଏକତା ଆଉ ଗୌରବର ଦିନ। ମୁଁ ଖାଲି ଏତିକି ମୋ ଦ୍ୱାରା ମୋ ମେସେଜ ଦେବା ଚାହିଁବି କି ଆମ ଆଗାମୀ ପିଢ଼ି ଉନ୍ନତି କରନ୍ତୁ, ବହୁତ ଆଗକୁ ବଢ଼ନ୍ତୁ, ଓଡ଼ିଆଟାକୁ ବିଶ୍ୱସ୍ତରରେ ନେଇଯାଆନ୍ତୁ, କିନ୍ତୁ ଆମ ଅସ୍ମିତାକୁ, ଆମ ସ୍ୱାଭିମାନକୁ, ଆମ ପରିଚୟକୁ କେବେ ଭୁଲିବେ ନାହିଁ। ଓଡ଼ିଆ ହେବାର ସବୁବେଳେ ଗର୍ବ କରିବେ। ଜୟ ଜଗନ୍ନାଥ, ଜୟ ମା ଚଣ୍ଡୀ।
ଆଜି 91ତମ ଉତ୍କଳ ଦିବସ ଆମେ ପାଳନ କରୁଛୁ। ଆମ ଉପଖଣ୍ଡରେ ମଧ୍ୟ ଆଜି ପାଳନ କରାଗଲା ବହୁତ ଧୁମଧାମରେ। ଆମେ ସମସ୍ତେ ଜାଣିଛୁ, 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ବୋଲି ମାନ୍ୟ ମିଳିଲା। ବହୁ ବୀର ବରପୁତ୍ରମାନେ ସଂଘର୍ଷ କରି, ତ୍ୟାଗ କରି ସ୍ୱତନ୍ତ୍ର ପ୍ରଦେଶ ଗୋଟେ ଗଢ଼ିଥିଲେ। ସେଇ ଯେଉଁ ତ୍ୟାଗ ସେମାନେ ଇତିହାସରେ ଲେଖିଦେଇ ଗଲେ, କିନ୍ତୁ ତା'ର ଦାୟିତ୍ୱ ଆମକୁ ଦେଇଗଲେ କି ଆମେ କେମିତି ଏ ପ୍ରଦେଶକୁ ବହୁ ଆଗକୁ ନେବୁ, ଭାରତରେ ନାଁ କରିବୁ, ବିଶ୍ୱରେ ନାଁ କରିବୁ। ତ ଆମର ଏଇ ମେସେଜ ମୋ ଉପଖଣ୍ଡବାସୀମାନଙ୍କୁ ଅଛି କି ଆପଣ ସୁକାମ କରନ୍ତୁ, ଲୋକ ସେବା କରନ୍ତୁ, ଗୌରବାନ୍ୱିତ ହେବେ ଉତ୍କଳବାସୀମାନେ, ଇଭେନ୍ ଭାରତରେ ବି। ଏଇଆ ମୋ ମେସେଜ କୁନି କୁନି ପିଲାଙ୍କୁ ବି କି ଆପଣ ଭଲ ବାଟରେ ଯାଆନ୍ତୁ, ସୁକର୍ମ କରନ୍ତୁ। Thank you.
ଆପଣ ବାଙ୍କିର ପ୍ରଥମ ଉପଜିଲ୍ଲାପାଳ ଭାବେ, ମହିଳା ଉପଜିଲ୍ଲାପାଳ ଭାବେ ନିଯୁକ୍ତି ନେଲେ। ଆପଣ ପୂର୍ବରୁ ବି BDO ଭାବରେ କାର୍ଯ୍ୟ କରିଥିଲେ। କେମିତି କ'ଣ ରହିବ ଆଗକୁ ଆଗାମୀ କାର୍ଯ୍ୟକ୍ରମ?
ଆଗାମୀ କାର୍ଯ୍ୟକ୍ରମ, ମୋ ଆଶା, ମୋ ବିଶ୍ୱାସ, ମୁଁ ନିରପେକ୍ଷ ଭାବରେ କାମ କରିବି। ସମସ୍ତ ଯାହା ଅସୁବିଧା ଥିବ ତାକୁ ସମାଧାନ କରିବାକୁ ନିଶ୍ଚିତ ଚେଷ୍ଟା କରିବି as per rule and law.
Hallmark ornaments, ସ୍ୱପ୍ନରୁ ସତ ଯାଏ।